ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇଛି କଂଗ୍ରେସ। ପ୍ରିୟଙ୍କା ସଜାଡ଼ିବେ ୟୁପିରେ କଂଗ୍ରେସର ଛବି। ପରିବର୍ତ୍ତନ ଯାତ୍ରା ମାଧ୍ୟମରେ ସ୍ଥିତି ସୁଧାରିବ କଂଗ୍ରେସ। 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ୟୁପିରେ ପ୍ରସ୍ତୁତିକୁ ଆହୁରି ଜୋରଦାର କରିଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପରେ ଖୁବ୍ ଶୀଘ୍ର ୟୁପିରେ ପରିବର୍ତ୍ତନ ଯାତ୍ରା ପାଇଁ କଂଗ୍ରେସ ପ୍ରସ୍ତୁତି ଚଳାଇଛି। କଂଗ୍ରେସର ଏହି ପରିବର୍ତ୍ତନ ଯାତ୍ରାରେ ପ୍ରିୟଙ୍କା ଗାନ୍ଧୀ ନିଜେ ଅଂଶଗ୍ରହଣ କରିବେ। ବିଶ୍ୱାସ କରାଯାଏ ଯେ ଏହା ମାଧ୍ୟମରେ ପ୍ରିୟଙ୍କା ପୁଣି ଥରେ ୟୁପିରେ କଂଗ୍ରେସ କମାଣ୍ଡ ନେବାର ସକ୍ରିୟ ଥିବାର ଦେଖିବାକୁ ମିଳିବ। କଂଗ୍ରେସର ଏହି ପରିବର୍ତ୍ତନ ଯାତ୍ରା 20 ଡିସେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ଏହି ପଦଯାତ୍ରା ରାଜ୍ୟର 9ଟି ଜିଲ୍ଲା ଦେଇ ଗତି କରିବ। ଏହି ସମୟ ମଧ୍ୟରେ କଂଗ୍ରେସ କର୍ମୀମାନେ ଲୋକମାନଙ୍କୁ ତୃଣମୂଳ ସ୍ତରରେ ସଂଯୋଗ କରିବାକୁ ଚେଷ୍ଟା କରିବେ ଏବଂ ସଂଗଠନକୁ ମଜବୁତ କରିବା ପାଇଁ କାର୍ଯ୍ୟ କରାଯିବ। ଏହି ପଦଯାତ୍ରା ପାଇଁ 25 ଦିନର ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। କଂଗ୍ରେସର ପରିବର୍ତ୍ତନ ଯାତ୍ରା ଡିସେମ୍ବର 20ରୁ ସାହାରନପୁରର ଗଙ୍ଗୋହରୁ ଆରମ୍ଭ ହେବ, ଯେଉଁଠାରୁ ଏହା ବିଜନୌର, ଆମରୋହା, ମୁରାଦାବାଦ ଦେଇ ସୀତାପୁରରେ ପହଞ୍ଚିବ। ଏହା ସହିତ କଂଗ୍ରେସ ମଧ୍ୟ ଏହାର ପ୍ରତିଷ୍ଠା ଦିବସକୁ ଜନସାଧାରଣଙ୍କ ମଧ୍ୟରେ ପାଳନ କରିବ। ଏହି ଅବଧି ମଧ୍ୟରେ କଂଗ୍ରେସ କର୍ମୀମାନେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବହୁ ପରିମାଣରେ ଅଂଶଗ୍ରହଣ କରିବେ ବୋଲି ଆଶା କରାଯାଉଛି। ନିକଟରେ କଂଗ୍ରେସ ରାଜ୍ୟ ସଭାପତି ଅଜୟ ରାୟଙ୍କ ଅଧ୍ୟକ୍ଷତାରେ ଲକ୍ଷ୍ନୌରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ୟୁପିରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଭାରତ ଯୋଡ଼ ଯାତ୍ରା ଆଧାରରେ ପରିବର୍ତ୍ତନ ଯାତ୍ରା ବାହାର କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଦଳର ସମସ୍ତ ଅଧିକାରୀ ଏଥିରେ ସହମତ ହୋଇଥିଲେ। ଏଥିରେ ସମସ୍ତଙ୍କ ସମ୍ମତି ପରେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏହାକୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ପ୍ରିୟଙ୍କା ଗାନ୍ଧୀ କଂଗ୍ରେସର ଜାତୀୟ ସାଧାରଣ ସମ୍ପାଦକ ଏବଂ ୟୁପି ଦାୟିତ୍ୱରେ ଅଛନ୍ତି। ଗତବର୍ଷ ଅନୁଷ୍ଠିତ ୟୁପି ବିଧାନସଭା ନିର୍ବାଚନରେ ଏହି ଅଭିଯାନର ନିର୍ଦ୍ଦେଶ ତାଙ୍କ ହାତରେ ଥିଲା। ଏହି ନିର୍ବାଚନରେ ପ୍ରିୟଙ୍କା ଗାନ୍ଧୀ ଜୋରଦାର ପ୍ରଚାର କରିଥିଲେ ମଧ୍ୟ ଦଳ ଏଥିରୁ ଅଧିକ ଲାଭ ପାଇନଥିଲା ଏବଂ କଂଗ୍ରେସ କେବଳ 2ଟି ଆସନ ଜିତିଥିଲା। ୟୁପିରେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୁର୍ବଳ। ସେଠାରେ 2 ଜଣ କଂଗ୍ରେସ ବିଧାୟକ ଏବଂ ରାୟବରେଲୀରେ ଜଣେ ସାଂସଦ ତଥା ବରିଷ୍ଠ ନେତା ସୋନିଆ ଗାନ୍ଧୀ ଅଛନ୍ତି। 2019 ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀଙ୍କୁ ଆମେଥିରେ ବିଜେପିର ସ୍ମୃତି ଇରାନୀଙ୍କଠାରୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। Bureau report, rising Odisha.